2 ଲକ୍ଷ ଟଙ୍କା ହେଇଯିବ।
ଆଜ୍ଞା।
Land Rover Freelander 2, first owner ଅଛି, 49,000।
49,000।
ଗୋଟେ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ମିଳେଇ ଦେଲେ ହେଇଯିବ।
4x4 automatic, petrol, top model ରହିବ।
Top model.
2022ର ଅଛି, 15,000 କିଲୋମିଟର ରନିଂ କରିଛି। ଏଇଟା 2022ର ରହିବ, ଏସ୍ କ୍ରସ୍ର ପେଟ୍ରୋଲ ଟପ୍ ମଡେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛୁ ଆଜି ଡିକେ ମୋଟର୍ସରେ। ବହୁତ ସାରା କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଦମଦାର ଦମଦାର କଲେକ୍ସନ୍ ସବୁ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ରହୁଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଗୋଟେ ମହିନ୍ଦ୍ରା ଥାର୍ 4x4 ରହିବ, XUV 300 ରହିଯାଉଛି, ଅଡି Q3 ରହିଯାଉଛି, ଏର୍ଟିଗା ରହିଯାଉଛି, ଏସ୍କ୍ରସ୍ ରହିଯାଉଛି। ବହୁତ ସାରା କଲେକ୍ସନ୍ ରହିବ। ଛୋଟ ବଜେଟ୍ରେ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡିକେ ମୋଟର୍ସ ତରଫରୁ ସୁନୀଲ ଭାଇ ଅଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଭାଇ, ଆମର ଡିକେ ମୋଟର୍ସ ଲୋକେସନ୍ କ'ଣ ରହିବ?
ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଆପଣ, ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ଏମ୍ଏସ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଅଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ନନା ମଟନ ପଡ଼ିବ ବାଁ ପଟେ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଆସିକି ୱାର୍କିଂ ଆୱାରରେ ଆରାମରେ ପହଞ୍ଚି ପାରିବେ। ସୋରୁମ୍ ଭାଇ କେତେଟା କେତେଟା ଖୋଲା ରହୁଛି?
ସକାଳ 7ରୁ ସନ୍ଧ୍ୟା 7।
ସକାଳ 7ରୁ ସନ୍ଧ୍ୟା 7। ତାରି ଭିତରେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି। ଫାଇନାନ୍ସ ଯଦି ଯେଉଁ ଗାଡ଼ି ହେଇପାରିବ କରିକି ଗାଡ଼ିକି ନେଇପାରିବେ। ଆଉ ବେଶୀ ଡେରି କରିବାନି, ଗାଡ଼ିର ଡିଟେଲ୍ସ ପାଇଁ ପଚାରିବା। ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, କେତେ ବଜେଟ୍ରୁ ଭିଡ଼ିଓ ଆରମ୍ଭ ହେବ?
ଆଜି 49,000ରୁ 30 ଲକ୍ଷ ପର୍ଯ୍ୟନ୍ତ ରହିବ।
30 ଲକ୍ଷ ପର୍ଯ୍ୟନ୍ତ ରହିଯାଉଛି, ନାଇଁ? ଆଉ ବେଶୀ ଡେରି କରିବାନି। ଫାଷ୍ଟ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ଗାଡ଼ିରୁ ଆରମ୍ଭ କରିବା। ଅଡ଼ିର Q3 ଆପଣମାନଙ୍କ ପାଇଁ ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କର 2018 ରହିବ। ଫାଷ୍ଟ ଓନର ରହିବ, 30,000 କିଲୋମିଟର ରନିଂ କରିଛି। ଏର ପ୍ରାଇସ୍ ଆମେ ରଖୁଛୁ ପାଖାପାଖି 26 ଲକ୍ଷ।
26 ଲକ୍ଷ।
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, ଆମର ଡିଜେଲ ଏଇଟା?
ଡିଜେଲ।
ଆଉ ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ 10-12 ଖଣ୍ଡେ ଆସିବ।
10-12 ଆସିଯିବ। ଆଉ ଯେହେତୁ ଗୋଟେ ପ୍ରିମିୟମ୍ ଗାଡ଼ି, ଅଡି ବ୍ରାଣ୍ଡିଂ ଆପଣ ଦେଖିପାରୁଥିବେ ରହିଯାଉଛି Q3 ଆପଣଙ୍କର। ଆସିକି ଦେଖିପାରିବେ, 30,000 ରନିଂ ହେଇଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେମିତି କଣ୍ଡିସନରେ ରହୁଛି ଦେଖନ୍ତୁ। ଆଉ ଇଏ ଭାଇ ଆମର 30,000 ରନିଂ ହେଇଛି, ନାଇଁ?
ଆଜ୍ଞା।
କେତେ ଡିପିରେ ଫଣ୍ଡ ଯାଇପାରିବ ଗାଡ଼ି?
5 ଲକ୍ଷ ଡିପିରେ।
5 ଲକ୍ଷ ଡିପିରେ ଯିବ, ନାଇଁ? ତ ଯେହେତୁ ଗୋଟେ ବଡ଼ ବଜେଟ୍ର ଗାଡ଼ି ରହୁଛି ଆପଣମାନଙ୍କ ପାଇଁ, ଆସିକି ଦେଖନ୍ତୁ। ପ୍ରିମିୟମ୍ ଗାଡ଼ି ଯଦି ଆପଣଙ୍କର ଗୋଟେ ଦରକାର, ଅଡ଼ିର Q3, ଆସିକି ଦେଖିପାରିବେ। ଡିକେ ମୋଟର୍ସ ଆଭେଲେବୁଲ୍ ରହୁଛି ଆପଣମାନଙ୍କ ପାଇଁ। ଆଉ ତା ପାଖରେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଏର୍ଟିଗା ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ରେ ରହିବ?
ଏଇଟା 2017 ରହିବ, VXI।
VXI, 2017 VXI variant ରହିବ, ନାଇଁ? ମାଇଲେଜ୍ କେତେ ଦେବ ଏ ଗାଡ଼ି?
ଏ ଗାଡ଼ି 15-16 ମାଇଲେଜ ଆସିବ।
15-16 ଆସିବ। ରନିଂ କେତେ ହେଇଥିଲା?
26,000 କିଲୋମିଟର ରନିଂ।
26,000, 17ର 26,000 ରନିଂ ହେଇଛି, ନାଇଁ? ଆଉ କେତେ ପ୍ରାଇସ୍ ରଖିଛନ୍ତି ଆର?
7,80,000 ଅଛି।
7,80,000। ତା ଦେହରେ ନେଗୋସିଏସନ୍ ହେବ?
ଆଜ୍ଞା।
ହେବ, ନାଇଁ? ଫଣ୍ଡିଂ କେତେ ବର୍ଷ ପାଇଁ ହେବ?
5 ବର୍ଷ ପାଇଁ।
5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଆଉ ଦେଖିଲେ ଗୋଟେ 2017ର VXI Ertiga ଆପଣମାନଙ୍କ ପାଇଁ ଥିଲା ଭୁବନେଶ୍ୱର ନମ୍ବର ସାଙ୍ଗରେ। ତା ପାଖରେ ଆଉ ଗୋଟେ ଫେସ୍ ଲିଫ୍ଟ, ଏବେ ଯେଉଁଟା ଲେଟେଷ୍ଟ ଜେନେରେସନ୍ ଆସୁଛି ଆପଣଙ୍କର, ଏର୍ଟିଗା ହ୍ୱାଇଟ୍ କଲର୍ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2020ର ZXI plus ରହିବ। ପେଟ୍ରୋଲର Top model ରହିବ।
ZXI Plus।
ଇଏ ମାଇଲେଜ ଆପଣଙ୍କ ସ୍ମାର୍ଟ ହାଇବ୍ରିଡ୍ ଅଛି ମାନେ 20 ପାଖାପାଖି ମାଇଲେଜ ଆସିବ।
20 ପାଖାପାଖି ଆସିବ।
ଆଜ୍ଞା। ଆଉ ଏହାର ରେଟ୍ ଆମେ ରଖୁଛୁ 11,20,000।
11,20,000। ନେଗୋସିଏସନ୍ ତା ଦେହରେ ହେବ, ନାଇଁ?
ହବ। ଇଏ 35,000 କିଲୋମିଟର ରନିଂ କରିଛି। ଆଉ ପ୍ରୋଫାଇଲ୍ ଠିକ୍ ଥିଲେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ
ଫଣ୍ଡିଂ ହେଇପାରିବ। 1.5 ଲକ୍ଷ ଟଙ୍କା ଭଳିଆ ଡିପି ଦେଲେ ଆପଣ ଫଣ୍ଡିଂ କରିକି ନେଇପାରିବେ। 2020ର ଏର୍ଟିଗା ZXI ପୁରା ଟପ୍ ମଡ଼େଲ୍ ଆପଣଙ୍କୁ ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ ରହିଯାଉଛି। ମାଇଲେଜ୍ ଜବରଦସ୍ତ ଦେଇଦେବ ଆପଣଙ୍କର। ଆଉ ଖାସ କରି ଏଇ ଯେଉଁ ମଡ଼େଲଟା ଏବେ ଲେଟେଷ୍ଟ ଜେନେରେସନ୍ ଆସୁଛି, ଏଇଟାର ଡିମାଣ୍ଡ ବି ଆପଣମାନଙ୍କ ପାଇଁ ରହୁଛି। ଆସିକି ଦେଖିପାରିବେ, ଭଡ଼ା ପ୍ରପୋଜାଲରେ ବି ନେଇକି ୟୁଜ୍ କରିପାରିବେ। କମର୍ସିଆଲ ନମ୍ବରରେ ଯେହେତୁ ଆପଣମାନଙ୍କ ପାଇଁ ଅଲରେଡ଼ି ଅଛି। ଆଉ ଭାଇ, ଯଦି ଜଣେ ଚାହିଁବେ ପ୍ରାଇଭେଟ୍ ନମ୍ବର କରିହେବ?
ହଁ, ପ୍ରାଇଭେଟ୍ କରିବ।
ହେଇପାରିବ, ନାଇଁ? ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏସ୍କ୍ରସ୍ ବ୍ଲୁ କଲର୍ ରହିବ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2022ର ରହିବ, ଏସ୍ କ୍ରସ୍ର petrol top model.
Petrol top model.
ଆଜ୍ଞା।
ଆଉ 22ର କେତେ ଆସିବ ଆର ରେଟ୍ଟା?
ଏଇଟା ରେଟ୍ ରଖୁଛୁ ଆମେ 9,80,000।
9,80,000। 9,80,000, ଏସ୍କ୍ରସ୍ ବ୍ଲୁ କଲର୍ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଆଉ ପାଖାପାଖି ଇୟର ବି ଗାଡ଼ି, 2022ର ଯେହେତୁ ଭାଇ କହୁଛନ୍ତି। ଆଉ ରନିଂ କେତେ ହେଇଥିଲା ଭାଇ ଏଇଟା?
ଏଇଟା 23,000 କିଲୋମିଟର ରନିଂ।
23,000 ରନିଂ ହେଇଛି। ପେଟ୍ରୋଲ?
Petrol top model.
BS6 ରହିବ ନୁହଁ?
BS6 ରହିବ।
BS6 S କ୍ରସ୍ରେ ଦେଖିପାରୁଥିବେ। ମାଇଲେଜ୍ ବି ଏ ଗାଡ଼ି କେତେ ଦେବ?
ମାଇଲେଜ ପାଖାପାଖି 18-20 ଆସିବ।
18 ପାଖାପାଖି ଆସିବ। ଟପ୍ ମଡ଼େଲଟା ନୁହଁ?
ଟପ୍ ମଡ଼େଲଟା ଅଛି।
କ'ଣ କ'ଣ ସବୁ ଫିଚର୍ସ ଆସିଛି ଭାଇ ଏଥିରେ?
ଆପଣ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ରହିବ, LED headlamp ରହିବ, ଫଗ୍ ଲ୍ୟାମ୍ପ ରହିବ, ଆଉ ଆପଣଙ୍କର power steering, power window, Android system, back camera, ଆଉ ସବୁ ତ ଅଛି ଏଥିରେ ଆଉ।
ଆଜ୍ଞା, ଟପ୍ ମଡ଼େଲ ଯେହେତୁ ସବୁ ଫିଚର୍ସ ଆପଣଙ୍କୁ ଆସିଯିବ।
ଟପ୍ ମଡ଼େଲ ମାନେ ସବୁ କିଛି ଅଛି।
ଆଉ ଏସ୍କ୍ରସ୍ ଆସିକି ଦେଖିପାରିବେ ଆପଣମାନେ, ମାରୁତି ସୁଜୁକିର ରହିଯାଉଛି। ତା ପାଖରେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଦେଖିବା, ମହିନ୍ଦ୍ରାର XUV 300, ପୁରା ୟୁନିକ୍ କଲର୍ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ପେଟ୍ରୋଲ ନା ଡିଜେଲ ବି?
ଏଇଟା ପେଟ୍ରୋଲ ଟପ୍ ମଡ଼େଲ ରହିବ, W8, 2021ର ରହିବ।
Optional।
ଅପସନାଲଟା 2021ରେ ରହିବ, ଫାଷ୍ଟ ଓନର, 45,000 kilo running କରିଛି। ତା ପ୍ରାଇସ୍ ହେଉଛି 10,70,000।
10,70,000, 10,70,000। ଦେଖିପାରୁଥିବେ, ଡାଇମଣ୍ଡ କୋଟେଡ଼ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଏଇ ଖାସ୍ କରି ଏଇ ଯେଉଁ ଜେନେରେସନଟାରେ ଯେଉଁ ଆଲୟ ହ୍ୱିଲ୍ଟା ଆସୁଥିଲା, ମସ୍ତ ଦେଖାଯାଏ, ଗାଡ଼ି ସାଙ୍ଗରେ ପୁରା ମ୍ୟାଚ୍ କରେ। ଆଉ ଖାସ୍ କରି ଏଇ ଗାଡ଼ିଟା ଆପଣଙ୍କର ଯଦି ପସନ୍ଦ ହେଉଛି, ଡିକେ ମୋଟର୍ସରେ ଆଭେଲେବୁଲ୍ ରହୁଛି। 5 ଷ୍ଟାର ରେଟିଂ ଗାଡ଼ି ମହିନ୍ଦ୍ରାର, ଆସିକି ଦେଖିପାରିବେ। ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଭାଇ, ଇଏ ପେଟ୍ରୋଲ ମାଇଲେଜ୍ କେତେ ଦେବ?
ମାଇଲେଜ 15-16 ଆସିବ।
15-16 ଆସିବ। 15-16 ଭଳିଆ ଆପଣଙ୍କୁ ମାଇଲେଜ୍ ବି ଦେଇଦେବ ମହିନ୍ଦ୍ରା ଗାଡ଼ି। ବିଲ୍ଡ କ୍ୱାଲିଟି ଆପଣମାନେ ଜାଣିଥିବେ, ଆସିକି ଦେଖିପାରିବେ। ଫାଷ୍ଟ ଓନର୍ ଗାଡ଼ି ରହୁଛି। ଆଉ କେତେ ଡିପିରେ ଭାଇ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଦେଲେ।
ଲକ୍ଷେ ଟଙ୍କା।
ପ୍ରୋଫାଇଲ୍ ଠିକ୍ ଥିଲେ ଲକ୍ଷେ ଟଙ୍କା ଦେଲେ।
5 ବର୍ଷ ପାଇଁ ହେବ ନୁହଁ?
5 ବର୍ଷ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କର ଫେଭରେଟ୍ ଗାଡ଼ି ମହିନ୍ଦ୍ରା ଥାର୍ ଦେଖିପାରୁଥିବେ, 4x4 automatic variant ରହିଯାଉଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହୁଛି, 4x4 automatic petrol top model ରହିବ।
Top model.
2022ର ଅଛି, 15,000 କିଲୋ ରନିଂ କରିଛି। ଫାଷ୍ଟ ଓନର ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 15 ଲକ୍ଷ 50।
15 ଲକ୍ଷ 50, 2022ର।
2022ର ଗାଡ଼ି।
2022ରେ 15 ଲକ୍ଷ 50, 15,000 ଜମା ରନିଂ ହେଇଛି। ଯଦି ଆପଣ ୱେଟିଂ ପିରିୟଡ଼ ବି ଆ ଦେହରେ ବହୁତ ଚାଲିଛି, ପାଖାପାଖି 7ରୁ 8 ମାସର ୱେଟିଂ ପିରିୟଡ଼ ମହିନ୍ଦ୍ରା ଥାରରେ ଚାଲିଛି। ଆସିକି ଦେଖନ୍ତୁ। ଯଦି ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଥରେ ଆସିକି ଦେଖନ୍ତୁ। ଡିକେ ମୋଟର୍ସ ଆଭେଲେବୁଲ୍ ରହୁଛି। ଆଉ ଆସ୍କିଂ ପ୍ରାଇସ୍ କେତେ କହିଲେ ଭାଇ? 15 ଲକ୍ଷ?
15 ଲକ୍ଷ 50।
15 ଲକ୍ଷ 50, ତା ଦେହରେ ନେଗୋସିଏସନ୍ ହେଇଯିବ, ଫଣ୍ଡିଂ ହେଇଯିବ 5 ବର୍ଷ ପାଇଁ। ଆସିକି ଦେଖିପାରିବେ। ରନିଂ 15,000 ହେଇଛି ନା?
ଆଜ୍ଞା।
15,000 ରନିଂ ହେଇଛି। ଆଉ ଇଏ ଭାଇ ଆମର କେତେ ମାଇଲେଜ୍ ଦେବ ସିଟିରେ?
ମାଇଲେଜ ଆପଣଙ୍କ 10 ଆସିବ।
10 ପେଟ୍ରୋଲ ନାଇଁ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 4 ଷ୍ଟାର ରେଟିଂ ଗାଡ଼ି ମାରୁତି ସୁଜୁକିର ଭିଟାରା ବ୍ରେଜା ଦେଖିପାରୁଥିବେ। ଟପ୍ ମଡ଼େଲ ଗାଡ଼ି ରହୁଛି, ମାନେ ଆଲୟ ହ୍ୱିଲ୍ ଦେଖିପାରୁଥିବେ ରହିଯାଉଛି। ଭାଇ, କେଉଁ ଇୟର ଅଛି ଏଇଟା?
ଏଇଟା 17ର ଜେଡିଆଇ ଅଛି।
ଜେଡିଆଇ।
ଡିଜେଲର ଟପ୍ ମଡ଼େଲ ଅଛି। ଇଏ ପାଖାପାଖି ମାଇଲେଜ ଆପଣଙ୍କର 20 ଭଳିଆ ଆସିଯିବ। ଫାଷ୍ଟ ଓନର ଅଛି, 45,000 କିଲୋମିଟର ରନିଂ କରିଛି। ଆଉ ୟାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 8 ଲକ୍ଷ 20।
8 ଲକ୍ଷ 20, 8 ଲକ୍ଷ 20 ଆପଣଙ୍କର ଆସ୍କିଂ ରହିବ, ନେଗୋସିଏସନ୍ ହେଇଯିବ। 4 ଷ୍ଟାର ରେଟିଂ ଗାଡ଼ି ହ୍ୱାଇଟ୍ କଲର୍ରେ ରହୁଛି, ଜେଡିଆଇ ଆପଣଙ୍କର ଯେଉଁଟା ଆପଣଙ୍କୁ ମିଳୁନି, ଆସିକି ଦେଖିପାରିବେ। ଡିକେ ମୋଟର୍ସ ଆଭେଲେବୁଲ୍ ରହୁଛି ଆପଣମାନଙ୍କ ପାଇଁ ସେକେଣ୍ଡ ହ୍ୟାଣ୍ଡରେ। ଆଉ 6363 ନମ୍ବର ସାଙ୍ଗରେ ରହିବ ଗାଡ଼ି। ତା ପାଖରେ ଆଉ ଗୋଟେ ଏମ୍ଜି ହେକ୍ଟର ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରହିଯାଉଛି ମୋରିସ୍ ଗ୍ୟାରେଜର। ଭାଇ, ଏଇଟା କେଉଁ ଇୟର ରହିବ?
ଏ 2019ରେ ରହିବ ଆପଣଙ୍କର ଡିଜେଲ ଟପ୍ ମଡ଼େଲଟା।
ଡିଜେଲ ଟପ୍ ମଡ଼େଲ। ଆ ଦେହରେ ଡିଏଫ୍ ହେରିକା ପଡ଼ୁନି, ଆମର ୟୁରିଆ ଫିରିଆ?
ହଁ। ଇଏ ତ ଆପଣଙ୍କର ଡିଜେଲ ଟପ୍ ମଡ଼େଲ ଅଛି, ଫାଷ୍ଟ ଓନର ଅଛି, 22,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସ୍ ଆମେ ରଖୁଛୁ 17 ଲକ୍ଷ ଟଙ୍କା।
17 ଲକ୍ଷ, 17 ଲକ୍ଷ ଆପଣଙ୍କୁ ଆସ୍କିଂ ରହିବ, ନେଗୋସିଏସନ୍ ହେବ ଆସିଲେ।
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେଇଯିବ 17 ଲକ୍ଷ। ଆଉ ଏଇଟା ଆପଣଙ୍କୁ 2019ର, ମାନେ BS4, ଆପଣଙ୍କୁ ୟୁରିଆ ଆ ଦେହରେ ଆପଣଙ୍କୁ ପଡ଼ିବନି। ଡିଜେଲ ଗାଡ଼ି ଯେହେତୁ ରହୁଛି, ଆସିକି ଆରାମରେ ଆପଣ ବି ନେଇକି ଚଲେଇ ପାରିବେ। ଆଉ ଇଏ ଭାଇ ମାଇଲେଜ୍ କେତେ ଦେବ ଡିଜେଲ?
14 ଆସିବ।
14 ପାଖାପାଖି ମାଇଲେଜ୍ ଆସିବ। ଆଉ 7279 ନମ୍ବରରେ ଆପଣମାନଙ୍କ ପାଇଁ ରହିଯାଉଛି, ଆସିକି ଦେଖିପାରିବେ। ଆପଣଙ୍କର ମୋରିସ୍ ଗ୍ୟାରେଜର ହେକ୍ଟର ରହିଯାଉଛି ଆପଣମାନଙ୍କ ପାଇଁ। ଆଉ କେଉଁ ଇୟର? 19ର ଥିଲା ନା?
2019ର।
କେତେ ଡିପିରେ ହେଇଯିବ?
ଇଏ ଆପଣଙ୍କର ଯଦି ପ୍ରୋଫାଇଲ୍ 100% ଠିକ୍ ଅଛି, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
2 ଲକ୍ଷ ଡିପିରେ ଯାଇପାରିବ ନାଇଁ?
ଆଜ୍ଞା, କିନ୍ତୁ ଆପଣଙ୍କର IT return ସେଭଳିଆ ହେବା ଦରକାର, ଷ୍ଟ୍ରଙ୍ଗ ହେବା ଦରକାର, ହେଲେ ଆପଣଙ୍କର କମ୍ ଡାଉନ୍ ପେମେଣ୍ଟରେ ହେଇଯିବ।
ଆଉ ଭାଇ, ଯଦି କହିବା ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କର ନର୍ମାଲ ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର, ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ଫଟୋ ଦୁଇଟା। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତାହେଲେ 6 ମନ୍ଥର ସାଲାରୀ ଦେବେ। ଆଉ ଯଦି ଆପଣଙ୍କର IT return କିମ୍ବା GST ଥାଏ, ଯଦି ବିଜନେସ୍ କରୁଛନ୍ତି, ତାହେଲେ ଦେଲେ ଆପଣଙ୍କର ଯେତେ କମ୍ ଡାଉନ୍ ପେମେଣ୍ଟ ହେବ, ଆମେ ଫାଇନାନ୍ସ କରିଦେବୁ।
ଆଉ ଭାଇ, ଆପଣଙ୍କୁ ଡକୁମେଣ୍ଟ କହିଦେଲେ, କେତେ ଦିନ ଭାଇ ୱାର୍କିଂ ଡେ ଭିତରେ ହେଇପାରିବ ଫାଇନାନ୍ସ?
ମିନିମମ୍ 3 ଦିନ, 2ରୁ 3 ଦିନ ଭିତରେ ହେଇଯାଉଛି ଫାଇନାନ୍ସ।
କେତେ କିଲୋମିଟର ରେଡ଼ିୟସ୍ ଭିତରେ ପାଖ ଅଳ୍ପ ସମୟ ଭିତରେ ହେଇପାରିବ?
ଅଳ୍ପ ସମୟ ଭିତରେ ଏଇ ପାଖାପାଖି 100 କିଲୋ ଭିତରେ ହେଲେ।
ହେଇଯିବ।
ହଁ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ, ଟୟୋଟା ଲଭରମାନଙ୍କ ପାଇଁ ଗୋଟେ ଇଟିଓସ୍ ରହିଯାଉଛି ଲିଭା। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ରହିବ, 2014ର। ଆଉ ଆପଣଙ୍କର ଫାଷ୍ଟ ଓନର ଅଛି, ଯେଉଁଟାକି 20 ପାଖାପାଖି ମାଇଲେଜ୍ ଆସିବ ଡିଜେଲରେ। ଏହାର ପ୍ରାଇସ୍ ଆମେ ହେଉଛି 3,50,000।
3,50,000।
ଆଜ୍ଞା।
3,50,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଇଏ ଭାଇ ମାଇଲେଜ୍ କେତେ ଦେବ?
ଇଏ ମାଇଲେଜ 20 ଆସିବ ଆଜ୍ଞା।
20 ପାଖାପାଖି ଆସିବ ନା? ଆଉ ଏସି ପୁରା ରେଡ଼ି?
ଏସି ପୁରା ରେଡ଼ି ଅଛି।
ଆଉ ଆସିକି ଆପଣ ଦେଖନ୍ତୁ। ଜିଡି ମଡ଼େଲ ଯେହେତୁ ଆପଣ ଡିଜେଲ, ଟୟୋଟାର ଇଞ୍ଜିନ୍ ଆପଣ ଜାଣିଥିବେ କେମିତି ରିଲାଏବଲ୍ ଇଞ୍ଜିନ୍। ଆସି ଥରେ ଦେଖିଲେ ଆପଣ ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିକି ଆଗକୁ ବଢ଼ିପାରିବେ। କେତେ ଡିପିରେ ଫଣ୍ଡିଂ ହେବ ଭାଇ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ମିଳେଇ ଦେଲେ ହେଇଯିବ। କେତେ, 3 ବର୍ଷ ପାଇଁ ହେବ?
ହଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଜେନ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କର 2003 ରହିବ, 59,000 ରହିବ।
59,000, ଆଜ୍ଞା।
59,000 ଟଙ୍କା ଫିକ୍ସ ରହିବ। ଆଉ ଆପଣଙ୍କୁ ନେଇକିରି ବାକି ଆର୍ ଆର୍ କରିବାକୁ ପଡ଼ିବ।
ଆଜ୍ଞା, 59,000 ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଦେଖିପାରୁଥିବେ, ଜେନ୍ ରହିଯାଉଛି। ଆପଣ ଯଦି ବଜେଟ୍ କମ୍ ରହୁଛି, ଆସିକି ଏଇ ଗାଡ଼ି ଥରେ ଦେଖିପାରିବେ। ଆଉ ଗୋଟେ ତା ପାଖରେ ଆଉ ଗୋଟେ ବି ଜେନ୍ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଇଏ ତ ଆପଣଙ୍କର ବାଇକ୍ ରେଟ୍ରେ ଆପଣ ପାଇବେ 49,000।
49,000।
ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ରେଟ୍ରେ ଆପଣ ଗୋଟେ କାର୍ ପାଇବେ 50,000 ଟଙ୍କାରେ। 2000 ମସିହାରେ ଅଛି ଆଉ ଗାଡ଼ି ପୁରା ରନିଂ କଣ୍ଡିସନରେ ଅଛି। ଆପଣ ନେଇକି କେବଳ ଚଲେଇବେ। ଗାଡ଼ି ବହୁତ ଭଲ ଅଛି।
ସିଙ୍ଗଲ ସେଲ୍ଫ ଷ୍ଟାର୍ଟ ହେବ?
ହଁ।
ଆସିକି ଦେଖନ୍ତୁ, ଆପଣମାନଙ୍କ ପାଇଁ 49,000 ଟଙ୍କାରେ ବି ଗାଡ଼ି ଡିକେ ମୋଟର୍ସରେ ଆଭେଲେବୁଲ୍ ରହୁଛି। ଆପଣଙ୍କର ବଜେଟ୍ ଯଦି କମ୍ ରହୁଛି, କମ୍ ବଜେଟ୍ରେ ବି ଆପଣମାନଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ରହୁଛି। ଯଦି ଆପଣଙ୍କର ପ୍ରିମିୟମ୍ ଗାଡ଼ି ଦରକାର, ଅଡ଼ିଠୁ ଆରମ୍ଭ କରିକି, ମହିନ୍ଦ୍ରା ଥାର୍ଠୁ ଆରମ୍ଭ କରିକି, ଏମ୍ଜି ହେକ୍ଟରଠୁ ଆରମ୍ଭ କରିକି ଆହୁରି ବହୁତ ସାରା ପ୍ରିମିୟମ୍ ଗାଡ଼ି ରହିଯାଉଛି। ଦେଖିପାରୁଥିବେ, ଲ୍ୟାଣ୍ଡ ରୋଭରର ବି ଗୋଟେ ଗାଡ଼ି ରହୁଛି। ବହୁତ ସାରା କଲେକ୍ସନ୍ ଆପଣଙ୍କୁ ମିଳିଯିବ ଡିକେ ମୋଟର୍ସରେ। ଥରେ ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖନ୍ତୁ। ଭାଇ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ବଜେଟ୍, ଯଦି ଆପଣଙ୍କର ଫ୍ୟାମିଲି ବଡ଼, 7 ସିଟର ଗାଡ଼ି ଦରକାର, ଡାଟସନ୍ର ଗୋ ପ୍ଲସ୍ ରହିଯାଉଛି। କୋଉ ଇୟର ଏଇଟା?
ଏଇଟା ଆପଣଙ୍କ 2015 ଲାଷ୍ଟ ଅଛି। ଡାଟସନ୍ ଗୋ ପ୍ଲସ୍, ଫାଷ୍ଟ ଓନର୍ ଅଛି, 27,000 କିଲୋମିଟର ରନିଂ କରିଛି, ଯାହାର ପ୍ରାଇସ୍ ଆମେ ଅଛି 4,20,000।
4,20,000। ତା ଦେହରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ନେଇପାରିବେ।
ଫାଇନାନ୍ସ ହେଇଯିବ ଆପଣମାନଙ୍କ ପାଇଁ। ରନିଂ କେତେ ହେଇଥିଲା?
27,000।
27,000। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଇଟିଓସ୍ କ୍ରସ୍ ରହିଯାଉଛି। ଗୋଟେ ଜିଡି ଦେଖିଥିଲେ, ଏବେ ଇଟିଓସ୍ କ୍ରସ୍ ଗୋଟେ ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର 2015 ଅଛି, ଡିଜେଲର top model.
Diesel top model.
ଆଜ୍ଞା।
କେତେ ମାଇଲେଜ୍ ଦେବ ଭାଇ ଏ ଗାଡ଼ି?
ମାଇଲେଜ ଇଏ 20 ଆସିବ ଆଜ୍ଞା।
20 ବି ଆସିବ। ଆଉ କେତେ ପ୍ରାଇସ୍ ଆସି ରଖିଛନ୍ତି ଆର?
ଏଇଟା ଫାଷ୍ଟ ଓନର୍ ଅଛି ଆଉ ପ୍ରାଇସ୍ ଅଛି 4,90,000।
4,90,000। କାମ କେମିତି କିଛି ସେମିତି ଅଛି ନା?
ନାଇଁ, କୌଣସି କାମ ନାହିଁ, ନେଇକି ଚଲେଇବେ ସବୁ update।
ନେଇକି ଚଲେଇବେ ନା। ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଏରିଆ ରହିଯାଉଛି, ପୁରା ଟପ୍ ମଡେଲ୍ ଗାଡ଼ି ଆପଣଙ୍କର। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ରେ i10 ରହିଯାଉଛି। ଦେଖିପାରୁଥିବେ, 6151 ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କର 2013ର ଅଛି, i10ର ଅଟୋମେଟିକ୍ ଅଛି।
i10ର ଅଟୋମେଟିକ୍।
ଆଜ୍ଞା, ଅଟୋମେଟିକ୍ ଅଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି। 60,000 କିଲୋମିଟର ରନିଂ କରିଛି, ଯାହାର ପ୍ରାଇସ୍ ଆମେ କି 3,30,000।
3,30,000। ଆଉ ଦେଖନ୍ତୁ, ଅଟୋମେଟିକ୍ ଗାଡ଼ିରେ ବି ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି। ଯଦି କମ୍ ବଜେଟ୍ରେ ଆପଣଙ୍କର ଦରକାର, i10 ଗୋଟେ ଛୋଟ ଗାଡ଼ି ସିଟିରେ ରନିଂ କରିବା ପାଇଁ ଚାହୁଁଛନ୍ତି, ଆସିକି ଏ ଗାଡ଼ିକି ଦେଖିପାରିବେ। 6151 ନମ୍ବର ସାଙ୍ଗରେ 3,30,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ଯଦି ଭାଇ, ଫଣ୍ଡିଂ ହେବ ଏ ଗାଡ଼ି?
ହଁ, ହେଇଯିବ।
କେତେ ଡିପିରେ ହେବ?
ଆଉ ଟିକେ ଡିପି ଅଧିକ ଲାଗିବ, ଯେହେତୁ 10 ବର୍ଷ ହେଇଗଲାଣି। ଡିପି ଟିକେ ଅଧିକ ଲାଗିବ।
ଦେଢ଼ ଲକ୍ଷ ଭଳିଆ ଦେଲେ ହେବ?
ହଁ, ଦେଢ଼ ଲକ୍ଷ ଭଳିଆ ଦେଲେ ହେଇଯିବ 2 ବର୍ଷ ପାଇଁ।
ଆଜ୍ଞା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଛି। ଦେଖିପାରୁଥିବେ, ବାଲେନୋ ଗ୍ରେ କଲର୍ରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018ର ବାଲେନୋର ପେଟ୍ରୋଲ ଅଛି।
ଡେଲ୍ଟା?
ଆଲଫା ଅଛି।
ଆଲଫା।
ଇଏ ଆପଣଙ୍କର ଫାଷ୍ଟ ଓନର୍ ରହିବ, 40,000 କିଲୋମିଟର ରନିଂ କରିଛି, 6,50,000 ରଖାହେଇଛି ପ୍ରାଇସ୍।
6,50,000। 6,50,000, 2018ର। ପେଟ୍ରୋଲ ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆସିକି ଦେଖିପାରିବେ ଆପଣମାନେ, ମାରୁତି ସୁଜୁକିର ବାଲେନୋ ରହିଯାଉଛି। ରନିଂ କେତେ ହେଇଥିଲା?
ରନିଂ ହେଇଛି 40,000।
40,000। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର କୁଇଡ଼ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କେତେ ଅଛି ପ୍ରାଇସ୍?
ଏଇଟା ଆପଣଙ୍କର 2020ର ଅଛି, 4,20,000।
4,20,000।
RXT model ଅଛି, ଟପ୍ ମଡ଼େଲ୍ ଅଛି। ମାଇଲେଜ୍ ବି ବଢ଼ିଆ ଆସିବ, 20 ଭଳିଆ ପାଖାପାଖି ମାଇଲେଜ୍ ଆସିବ, 20-22 ଭଳିଆ। ଫାଷ୍ଟ ଓନର୍ ଅଛି, 4 ଲକ୍ଷ 20 ରଖା ହେଇଛି। ଆପଣ ଯଦି ପ୍ରୋଫାଇଲ୍ ଠିକ୍ ଥିବ, 50,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ଆଜ୍ଞା।
ଫଣ୍ଡିଂ ହେଇଯିବ। 50,000 ଡିପିରେ ବି ଆପଣ ଫଣ୍ଡିଂ କରିକି ନେଇପାରିବେ। ଯେମିତି ଭାଇ କହିଲେ, ସେମିତି ପ୍ରୋଫାଇଲ୍ଟା ଆପଣଙ୍କର ସେମିତି ଷ୍ଟ୍ରଙ୍ଗ ରହିବା ଦରକାର। ତା ପାଖରେ ଆଉ ଗୋଟେ ବି କୁଇଡ଼ ରହିଯାଉଛି ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର ଅଛି?
ଏଇଟା ରହୁଛି 2019 ଡିସେମ୍ବର।
19 ଡିସେମ୍ବର।
ଆଜ୍ଞା। ୟା ରେଟ୍ ରଖା ହେଇଛି 4,50,000।
4,50,000। 4,50,000। ଫିଜିକାଲି ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ, ନେଗୋସିଏସନ୍ ଭାଇ ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ବସିଲେ ହେଇପାରିବ। ଆଉ ଏବେ ଦେଖିବା ବୋଲେରୋର କଲେକ୍ସନ୍ ଆପଣମାନଙ୍କ ପାଇଁ ଡିକେ ମୋଟର୍ସ ନେଇ ଆସିଛନ୍ତି। ଫାଷ୍ଟ ଗୋଟେ 7 ସିଟର ଆପଣଙ୍କର ରହିବ। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା ଆପଣଙ୍କର 2015ର ଅଛି, ବୋଲେରୋ SLE, first owner ଅଛି। ୟା ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 5,80,000।
5,80,000। 5,80,000। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ SLE variant ରହିଯାଉଛି। ଆ ଦେହରେ ଭାଇ M2DI CR engine ଆସିବ ନାଇଁ?
ଆଜ୍ଞା।
କେତେ ମାଇଲେଜ୍ ଦେବ?
ମାଇଲେଜ୍ ଆପଣଙ୍କର 15 ଭଳିଆ ଆସିବ, 14-15।
15 ଭଳିଆ ଆସିବ। ଏସି ଫେସି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ 15 ଥିଲା ନାଇଁ?
ଆଜ୍ଞା।
କେତେ କହିଲେ? 5 ଲକ୍ଷ?
5,80,000।
5,80,000। First owner?
First owner.
First owner, negotiation ପ୍ରାଇସ୍ରେ ହେଇଯିବ ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ବି ବୋଲେରୋ ଦେଖିପାରୁଥିବେ, ରାଉରକେଲା ନମ୍ବର ସାଙ୍ଗରେ ରହୁଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ରହିବ 2018 ରହିବ, ZLX top model ରହିବ। ଫାଷ୍ଟ ଓନର୍ ଅଛି। ୟା ପ୍ରାଇସ୍ ଆମେ ରଖୁଛୁ 7 ଲକ୍ଷ 20।
7 ଲକ୍ଷ 20। 7 ଲକ୍ଷ 20। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ବସିଲେ ହେଇପାରିବ। ତା ପାଖରେ ଆଉ ଗୋଟେ ବି ଦେଖିପାରୁଥିବେ, ଆମର BS6 Bolero ରହିବ। ଏଇଟା ଅନୁଗୁଳ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା 2020ର ଅଛି, BS6ର B4 model.
B4।
35,000 running କରିଛି। ୟା ପ୍ରାଇସ୍ ଆମେ ରଖୁଛୁ 8.5 ଲକ୍ଷ।
8.5 ଲକ୍ଷ, 8.5 ଲକ୍ଷ, ନେଗୋସିଏସନ୍ ହେଇଯିବ। ଆସିକି ଦେଖିପାରିବେ ଆପଣମାନେ ଡିକେ ମୋଟର୍ସରେ। ତା ପାଖରେ ଆଉ ଗୋଟେ ବି ସେଭେନ୍ ସିଟର୍ ବୋଲେରୋ ସମ୍ବଲପୁର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ସେ 2015ର ଅଛି ଏସ୍ଏଲ୍। ୟା ପ୍ରାଇସ୍ ଅଛି 5 ଲକ୍ଷ 80।
5 ଲକ୍ଷ 80। ରନିଂ କେତେ ହେଇଥିଲା?
ଏ ରନିଂ ହିଁ 60,000।
60,000 ନାଇଁ? ଆଉ 60,000। BS6 Bolero ରହିଯାଉଛି, BS4 Bolero ରହୁଛି। ଯେଉଁଟା ଆପଣଙ୍କର ପସନ୍ଦ, BS3 Bolero ବି ରହୁଛି। ଆସିକି ଯେଉଁଟା ଆପଣଙ୍କର ପସନ୍ଦ ହେଉଛି ନେଇପାରିବେ। ତା ପାଖରେ ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର ରହିଯାଉଛି, ଦେଖିପାରୁଥିବେ, ଡିଜେଲ ଭର୍ସନ୍ ରହିବ। ଏଇଟା କୋଉ ଇୟର୍ ଅଛି?
ଏଇଟା ଆପଣଙ୍କର 2019ର ଅଛି, LDI।
LDI।
LDI ରହୁଛି, ଡିଜେଲ ବେସ୍ ମଡ଼େଲ୍ ରହୁଛି, ଫାଷ୍ଟ ଓନର୍ ରହୁଛି। 43,000 କିଲୋ ରନିଂ କରିଛି। ୟା ପ୍ରାଇସ୍ ଆମେ 6 ଲକ୍ଷ 50।
6 ଲକ୍ଷ 50।
ଆଜ୍ଞା।
6 ଲକ୍ଷ 50। ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଡିଜାୟାର।
ଲକ୍ଷେ ଟଙ୍କା ଦେଲେ finance ହେଇଯିବ।
ଆଜ୍ଞା, ଫଣ୍ଡିଂ କେତେ ବର୍ଷ ପାଇଁ ହେବ?
5 ବର୍ଷ ପାଇଁ।
5 ବର୍ଷ ପାଇଁ ହେଇଯିବ। LDI ରହିଯାଉଛି ଆପଣଙ୍କର। ଆସିକି ଗାଡ଼ିକି ଦେଖିପାରିବେ ଆପଣମାନେ। ଆଭେଲେବୁଲ୍ ରହୁଛି ଡିକେ ମୋଟର୍ସରେ। 19ର ପାଖ, ମାନେ ଯେତେବେଳେ ଡିଜେଲ ବନ୍ଦ ହେଇଥିଲା, ସେଇ 19ରେ ଆପଣଙ୍କ ପାଇଁ ମାନଙ୍କ ପାଇଁ ରହିଯାଉଛି। ଆସିକି ଦେଖିପାରିବେ। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ SUV ସେଗମେଣ୍ଟର, ପ୍ରିମିୟମ୍ SUV କହିବାକୁ ଗଲେ ଲ୍ୟାଣ୍ଡ ରୋଭର ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିଯାଉଛି, କଟକ ନମ୍ବର ସାଙ୍ଗରେ। ଏଇଟା ବି କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2014ର ଅଛି। Land rover Freelander 2, first owner ଅଛି, 50,000 କିଲୋ ରନିଂ କରିଛି। ୟାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 17 ଲକ୍ଷ ଟଙ୍କା।
17 ଲକ୍ଷ, ନେଗୋସିଏସନ୍ ହେବ?
ନେଗୋସିଏସନ୍।
କେଉଁ ଇୟର୍ ଥିଲା ଭାଇ?
2014ର।
14ର। ଫଣ୍ଡିଂ ହେବ ଉପରେ?
ହଁ, ହେଇଯିବ 3 ବର୍ଷ।
ହେଇଯିବ। 3 ବର୍ଷ ଭଳିଆ ହେଇଯିବ ନାଇଁ?
ପାଇଁ ହେଇଯିବ। 3-4 ବର୍ଷ ପାଇଁ ହେଇଯିବ। 3 ବର୍ଷ ପାଇଁ ପାଖାପାଖି ହେଇଯିବ।
ଆସିକି ଦେଖନ୍ତୁ, ଆପଣମାନଙ୍କର ଯଦି ଗୋଟେ ବଡ଼ ଦରକାର SUV segment ଗାଡ଼ି, ଲ୍ୟାଣ୍ଡ ରୋଭର ରହିଯାଉଛି, ଆସିକି ଦେଖିପାରିବେ ଆପଣମାନେ। ତା ପାଖରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ମାରୁତି ସୁଜୁକିର ରହିଯାଉଛି ସିଆଜ୍, ହ୍ୱାଇଟ୍ କଲର୍ରେ, ରାଉରକେଲା ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କର ରହିବ 2016ର, ଫାଷ୍ଟ ଓନର୍ ଅଛି, ସିଆଜ୍ VDI ରହିବ, ଡିଜେଲ ଭେରିଏଣ୍ଟ ରହିବ। 40,000 କିଲୋମିଟର ରନିଂ କରିଛି, 6,70,000 ଅଛି।
6,70,000, 6,70,000 ଆପଣ ଆସ୍କିଂ ପ୍ରାଇସ୍ ରହିବ। ଆସିଲେ ଫିଜିକାଲି ନେଗୋସିଏସନ୍ କରିକି ଫଣ୍ଡିଂ କରିକି ନେଇପାରିବେ। ଯଦି କ୍ୟାସ୍ ବି ନେଉଛନ୍ତି ଭଲ କଥା। ଭାଇ, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
କ୍ୟାସ୍ ନେଲେ ସେମ୍ ଡେରେ, ଗୋଟେ ଦିନରୁ 2 ଦିନ ଲାଗୁଛି। ଫାଇନାନ୍ସ ନେଲେ 5-7 ଦିନ ଲାଗିବ।
5-7 ଦିନ ୱାର୍କିଂ ଡେ ଭିତରେ ହେଇଯାଉଛି ନାଇଁ? ଆଉ ଗୋଟେ ଆପଣମାନଙ୍କ ପାଇଁ ସେଡାନ୍ ଦେଖିପାରୁଥିବେ, ପୁରା ପ୍ରିମିୟମ୍ ସେଡାନ୍, ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ ସନରୁଫ୍ ସାଙ୍ଗରେ ରହିଯାଉଛି। ଏଇଟା ଭାଇ କେଉଁ ଭେରିଏଣ୍ଟ, VX?
ଏଇଟା ଆପଣଙ୍କର ZX।
ZX।
ପୁରା top model, automatic, petrol top model automatic, 2020ର ରହିବ, ଫାଷ୍ଟ ଓନର୍ ରହିବ, 36,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସ୍ ଆମେ ରଖୁଛୁ 13 ଲକ୍ଷ 50। ନୂଆ ପ୍ରାଇସ୍ ପଡ଼ୁଛି 18 ଲକ୍ଷ 50, ଆମ ପାଖରେ 13 ଲକ୍ଷ 50, ସେ ବି ଅନ୍ ଟେବୁଲ୍ ନେଗୋସିଏସନ୍।
13 ଲକ୍ଷ 50 ରନିଂ କେତେ ହେଇଛି?
36,000।
36,000, 36,000 ରନିଂ ହେଇଛି। ଫିଫ୍ଥ ଜେନ୍ ଆପଣଙ୍କର ରହିଯାଉଛି। ଆସିକି ହୋଣ୍ଡା ସିଟି ଦେଖିପାରିବେ, ଡିକେ ମୋଟର୍ସ ଆଭେଲେବୁଲ୍ ହେଉଛି। ଇଏ ଭାଇ କେତେ ଡିପିରେ ଫଣ୍ଡିଂ ହେବ?
2 ଲକ୍ଷ ଟଙ୍କା ହେଇଯିବ।
2 ଲକ୍ଷ ଭଳିଆ ଡିପି ଦେଲେ ହେବ ନୁହଁ? 2 ଲକ୍ଷ ଭଳିଆ ଡିପି ଦେଲେ 5 ବର୍ଷ ପାଇଁ ଆରାମରେ ଆପଣ ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ। ଆଉ ତେବେ ଆମେ ଆଜି ଥିଲୁ ଡିକେ ମୋଟର୍ସ, ଆମ ସାଙ୍ଗେ ସୁନୀଲ ଭାଇ ଥିଲେ। ଭାଇଙ୍କୁ ଆଉ ଥରେ ଡିକେ ମୋଟର୍ସର ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ୟମିଜ ଢାବା ବା ରେଡ଼ିୟମ୍ କେଫେ, ତାର ଅପୋଜିଟ୍ରେ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ନନା ମଟନ, ତାର ଠିକ୍ ବାଁ ପଟେ ଆଉ ଟିକେ ଆଗକୁ ଆସିଲେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଡିକେ ମୋଟର୍ସ। ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ସୁନୀଲ ଭାଇ ଆଉ ମୁଁ ରହିଲୁ, ନମସ୍କାର।